ରାଜା ପୁରୁଷୋତ୍ତମ ଦେବ, ଯାହା ପାଇଁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନିଜେ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ? କିଏ ପଦ୍ମାବତୀ, ଯାହାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କଳିଙ୍ଗର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଆକ୍ରମଣ କରିଥିଲେ? କିଏ ଥିଲା ମାଣିକ, ଯାହାର ଭକ୍ତିରେ ଟାଣି ହୋଇଥିଲେ ମହାପ୍ରଭୁ ଜଗନ୍ନାଥ ଓ ଚାଲିଯାଇଥିଲେ ତାହା ହାତରୁ ଦହି ଖାଇବା ପାଇଁ, ଆଉ ତାର ନାମ ଅନୁସାରେ ନାମିତ ହୋଇଥିଲା ମାଣିକପାଟଣା?
ଜୟ କାଞ୍ଚି ଅଭିଯାନ।
ଅତୀତରେ କଳିଙ୍ଗ ବୋଲି ଗୋଟିଏ ମହାନ ସାମ୍ରାଜ୍ୟ ଥିଲା, ଯାହାର ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ। ଦେଖିବାକୁ ଯେତିକି ସୁନ୍ଦର ସେତିକି ବୁଦ୍ଧିମାନ। ଥରେ ରାଜା ପୁରୁଷୋତ୍ତମ ଦେବ ନିଜର ଯାତ୍ରା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ତାଙ୍କର ଘଞ୍ଚ ଜଙ୍ଗଲ ମଧ୍ୟରେ ଯାତ୍ରା କରୁଥିବା ବେଳେ ଗୋଟିଏ ହରିଣ ଉପରେ ନଜର ପଡ଼ିଥିଲା। ହରିଣଟିକୁ ଧରିବା ପାଇଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ମହାରାଜା ପୁରୁଷୋତ୍ତମ ଦେବ ଓ ସେଠି ଦେଖା ହୁଏ ତାଙ୍କର ପଦ୍ମାବତୀଙ୍କ ସହିତ। ପଦ୍ମାବତୀ ଖୁବ୍ ସୁନ୍ଦର, ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଆନ୍ତି ପୁରୁଷୋତ୍ତମ ଦେବ। ତାଙ୍କରି ଆଗରେ ତାଙ୍କର ସମସ୍ତ ସାହସ ଫିକା ପଡ଼ିଯାଏ। ସେ ଭଲ ପାଇ ବସନ୍ତି ସେହି କନ୍ୟାଟିକୁ, ଆଉ ତାଙ୍କର ଠିକଣା ନେବା ପାଇଁ ଆଦେଶ ଦିଅନ୍ତି ନିଜର ପ୍ରିୟ ମନ୍ତ୍ରୀକୁ। ମନ୍ତ୍ରୀ ସନ୍ଦେଶ ଲଗାଇ ଜଣାଇଲେ ଯେ ସେହି ଦିବ୍ୟ କନ୍ୟା ହେଉଛନ୍ତି କାଞ୍ଚି ରାଜକୁମାରୀ ପଦ୍ମାବତୀ। ସାଲ୍ୱ ନରସିଂହଙ୍କର ଏକମାତ୍ର କନ୍ୟା। ରୂପ ଯେମିତି ଗୁଣ ମଧ୍ୟ ସେମିତି, ଅତି ସୁନ୍ଦର ଓ ମନୋରମା। ପଦ୍ମାବତୀଙ୍କ ପରିଚୟ ପାଇବା ପରେ ପୁରୁଷୋତ୍ତମ ଦେବଙ୍କ ଆବେଗ ପଦ୍ମାବତୀଙ୍କ ପାଇଁ ଆହୁରି ବଢ଼ିବାରେ ଲାଗେ। ଆଉ ଏହି ମନୋରମା କନ୍ୟାଟିକୁ ନିଜର ପତ୍ନୀ କରିବା ପାଇଁ ବିବାହ ପ୍ରସ୍ତାବ ପଠାନ୍ତି କାଞ୍ଚି ରାଜା ସାଲ୍ୱ ନରସିଂହଙ୍କ ପାଖକୁ। ପୁରୁଷୋତ୍ତମ ଦେବ ଜଣେ ପରମ ଯୋଦ୍ଧା, ଧାର୍ମିକ ରାଜା ଆଉ ଉତ୍ତମ ଶାସକ ଥିବାରୁ ପ୍ରସ୍ତାବ ପାଇବା ପରେ କାଞ୍ଚି ରାଜା ଶଲ୍ୟ ନରସିଂହଙ୍କର ମଧ୍ୟ ନିଜର କନ୍ୟା ପଦ୍ମାବତୀଙ୍କ ସହ ପୁରୁଷୋତ୍ତମ ଦେବଙ୍କର ବିବାହ ପାଇଁ ରାଜି ହୋଇଯାଆନ୍ତି। ଏହାରି ମଧ୍ୟରେ ବିତିଯାଏ କିଛି ଦିନ। ଆଉ ଆସି ପହଞ୍ଚି ଯାଇଥାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କଳିଙ୍ଗର ଆରାଧ୍ୟ ଦେବ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରନ୍ତି କାଞ୍ଚି ରାଜା ନରସିଂହଙ୍କ ରାଜ ପରିବାରକୁ। ଆଉ ନିମନ୍ତ୍ରଣ ପାଇବା ପରେ କାଞ୍ଚି ରାଜା ନିଜର ପତ୍ନୀ ଆଉ କନ୍ୟାକୁ ନେଇ ପହଞ୍ଚନ୍ତି କଳିଙ୍ଗର ଆଉ ପୁରୁଷୋତ୍ତମ ଦେବଙ୍କର ଆତିଥ୍ୟ ଗ୍ରହଣ କରନ୍ତି। କଳିଙ୍ଗରେ ନରସିଂହଙ୍କର ରହିବା ଭିତରେ ସେ କଳିଙ୍ଗର ପ୍ରାୟ ସବୁ ଅଞ୍ଚଳ ବୁଲି ଦେଖନ୍ତି ଓ ଏହାରି ମଧ୍ୟରେ ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କର ମଧ୍ୟ ପ୍ରେମ ବଢ଼ିବାରେ ଲାଗେ। ପଦ୍ମାବତୀ ଖାଲି ପୁରୁଷୋତ୍ତମ ଦେବଙ୍କ ପ୍ରେମରେ ପଡ଼ନ୍ତି ତାହା ନୁହେଁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ମଧ୍ୟ ପଡ଼ିଯାଆନ୍ତି। ଏହାରି ମଧ୍ୟରେ ଆସି ପହଞ୍ଚିଯାଏ ରଥଯାତ୍ରା ଦିନଟି। ଆଉ ସେହିଦିନ କାଞ୍ଚି ରାଜା ତାଙ୍କର ପରିବାର ସହ ପହଞ୍ଚନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ। ଆଉ ସେଠି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କର ଚନ୍ଦନ ଛେରା ପହଁରା ଦେବାର ଦେଖନ୍ତି। ମନେ ମନେ ଖୁବ୍ କ୍ଷୁବ୍ଧ ହୋଇଯାଆନ୍ତି କାଞ୍ଚି ରାଜା ଆଉ ଭାବନ୍ତି, ଏହିପରି ଗୋଟିଏ ଚଣ୍ଡାଳ ସାଙ୍ଗରେ ମୋ କନ୍ୟାର ବିବାହ ମୁଁ କେବେ ବି କରିପାରିବିନି। ଓ ସଙ୍ଗେ ସଙ୍ଗେ କାଞ୍ଚି ଫେରିଯାଆନ୍ତି ନରସିଂହ। ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କର ବିବାହ ପ୍ରସ୍ତାବକୁ ମଧ୍ୟ ଭାଙ୍ଗି ଦିଅନ୍ତି। କଳିଙ୍ଗର ଦୂତ ଆଗରେ ରାଜା ପୁରୁଷୋତ୍ତମ ଦେବକୁ ଚଣ୍ଡାଳ ବୋଲି ସମ୍ବୋଧନ ମଧ୍ୟ କରନ୍ତି। ଆରାଧ୍ୟ ପ୍ରଭୁଙ୍କର ଅପମାନ ଓ ନିଜର ଅପମାନକୁ ସହିପାରନ୍ତିନି ରାଜା ପୁରୁଷୋତ୍ତମ ଦେବ, ଆଉ ବାହାରି ପଡ଼ନ୍ତି କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବାକୁ। କିନ୍ତୁ ଏହି ଯୁଦ୍ଧରେ ପୁରୁଷୋତ୍ତମ ଦେବ ପରାସ୍ତ ହୁଅନ୍ତି। କାହିଁକି ଆପଣମାନେ ଜାଣିଛନ୍ତି? ଆସନ୍ତୁ ଏବେ ଜାଣିବା। କାହିଁକି ନା ଏହି ଯୁଦ୍ଧ ରାଜା ମହାପ୍ରଭୁଙ୍କର ଅପମାନ ପାଇଁ ନୁହେଁ, ବରଂ ନିଜର ପ୍ରେମକୁ ପାଇବାର ଜିଦିରେ କରିଥାନ୍ତି। ଆଉ ସେଠି ପରାସ୍ତ ମଧ୍ୟ ହୁଅନ୍ତି। ପରାଜୟ ପରେ ପୁରୁଷୋତ୍ତମ ଦେବ ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ନିଜର ଭୁଲ ବୁଝିପାରନ୍ତି। ଆଉ ନିଜର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଅପମାନ ପାଇଁ ଦ୍ୱିତୀୟ ଥର ଯୁଦ୍ଧ କରିବାକୁ ମନସ୍ଥ କରନ୍ତି। ଆଉ ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି।
ଆଉ ଭକ୍ତର ମନ ରକ୍ଷା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦିଅନ୍ତି ପୁରୁଷୋତ୍ତମ ଦେବଙ୍କୁ। ପ୍ରଭୁଙ୍କର ସ୍ୱପ୍ନାଦେଶରେ ରାଜା ପୁରୁଷୋତ୍ତମ ଦେବ ଦ୍ୱିତୀୟ ଥର କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଆନ୍ତି। କିନ୍ତୁ ଏଠି ରାଜା ଯୁଦ୍ଧକୁ ଯିବା ପୂର୍ବରୁ ଭାବର ମାନ ରକ୍ଷା କରିବା ପାଇଁ ପ୍ରଭୁ ଭାବଗ୍ରାହୀ ନିଜେ ବାହାରି ପଡ଼ନ୍ତି କଳା ଧଳା ଘୋଡ଼ାରେ ଯୁଦ୍ଧକ୍ଷେତ୍ରକୁ। ଯୁଦ୍ଧକ୍ଷେତ୍ରକୁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସାଧାରଣ ସୈନିକ ବେଶରେ ଯାଆନ୍ତି। ଆଉ ରାସ୍ତାରେ ଆଉ ଏକ ଭକ୍ତକୁ ଦିଅନ୍ତି ଯୁଗ ଯୁଗ ପାଇଁ ଅଭୟ ଓ ଭକ୍ତିର ଉପହାର। ଆଜ୍ଞା ହଁ, ସେହି ଭକ୍ତଟି ହେଉଛନ୍ତି ମାଣିକ। ମାଣିକ ଗଉଡ଼ଣୀ, ଯିଏ ରାସ୍ତାରେ ଦହି ବିକ୍ରି କରିଥାଏ। ଆଉ ସେହିପଟେ ଯୁଦ୍ଧକ୍ଷେତ୍ରକୁ ଯାଉଥିବା ବେଳେ ଜଗନ୍ନାଥ ଆଉ ବଳଭଦ୍ର ତାଠାରୁ ଦହି ଖାଆନ୍ତି। ଆଉ ପାଉଣା ଆକାରରେ ନିଜର ରତ୍ନମୁଦ୍ରିକାକୁ ମାଣିକକୁ ଦେଇ ରାଜାଙ୍କଠାରୁ ପାଉଣା ନେବା ପାଇଁ କହି ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ରାଜା ପୁରୁଷୋତ୍ତମ ଦେବ ସେହି ବାଟ ଦେଇ ଯୁଦ୍ଧ କରିବାକୁ ଯିବାବେଳେ ମାଣିକ ରାଜାଙ୍କୁ ମୁଦ୍ରିକା ଦେଇ ତାର ପାଉଣା ମାଗେ। ଆଉ କହେ, କଳା ଗୋରା ରଙ୍ଗର ଦୁଇ ଭାଇ କିଛି ସମୟ ପୂର୍ବରୁ ତାଠାରୁ ଦହି ଖାଇ ଏହି ମୁଦ୍ରିକାଟି ଦେଇ ରାଜାଙ୍କଠାରୁ ପାଉଣା ନେବା ପାଇଁ କହିଛନ୍ତି। ରାଜା ପୁରୁଷୋତ୍ତମ ଦେବ ପ୍ରଭୁଙ୍କର ରତ୍ନ ମୁଦ୍ରିକାକୁ ଚିହ୍ନି ପାରନ୍ତି। ଆଉ ରାଜା ଜାଣିଯାଆନ୍ତି କି ଏହି ରତ୍ନମୁଦ୍ରିକାଟି ଆମ ମହାପ୍ରଭୁ କାଳିଆ ସାଆନ୍ତଙ୍କର। ଆଉ ଗଉଡ଼ଣୀର ପ୍ରଭୁଙ୍କ ଉପରେ ଥିବା ଭକ୍ତି ଦେଖି ସିଏ ଅତ୍ୟନ୍ତ ଖୁସି ହେଇଯାଆନ୍ତି। ଆଉ ତାରି ନାମ ଅନୁସାରେ ସେହି ଜାଗାର ନାମ ମାଣିକପାଟଣା ବୋଲି ଘୋଷଣା କରିଛନ୍ତି। ଏହାପରେ ପୁରୁଷୋତ୍ତମ ଦେବ ନିଶ୍ଚିନ୍ତରେ ଯୁଦ୍ଧ କରିବାକୁ ଗଲେ। ଆଉ ଯେଉଁଠି ତାଙ୍କର ମହାପ୍ରଭୁ ସ୍ୱୟଂ ଯୁଦ୍ଧ କରିବାକୁ ଆସିଛନ୍ତି, ହାରିବାର ତ ପ୍ରଶ୍ନ ହିଁ ଉଠୁନି। ଆଉ ସେହି ଯୁଦ୍ଧରେ ରାଜା ପୁରୁଷୋତ୍ତମ ଦେବ ବିଜୟ ହେଲେ। ଆଉ କାଞ୍ଚି ରାଜାଙ୍କୁ ପରାସ୍ତ କରି ତାଙ୍କର ରାଜ୍ୟରୁ ପ୍ରଭୁ ଗଣପତି ଗଣେଶ ଠାକୁର ଅନେକ ମୂଲ୍ୟବାନ ପଦାର୍ଥ ସହ କାଞ୍ଚି ରାଜାଙ୍କର ଏକମାତ୍ର କନ୍ୟା ପଦ୍ମାବତୀଙ୍କୁ ଯୁଦ୍ଧବନ୍ଦିନୀ କରି ନେଇ ଆସିଲେ। ପୁରୁଷୋତ୍ତମ ଦେବ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନକୁ ଭୁଲି ପାରୁନଥିଲେ। ସେଥିପାଇଁ ସେ ମନ୍ତ୍ରୀଙ୍କୁ ଆଦେଶ ଦେଲେ ପଦ୍ମାବତୀଙ୍କୁ ଏକ ଝାଡ଼ୁଦାର ସହ ବା ଚଣ୍ଡାଳ ସହିତ ବିବାହ କରିବା ପାଇଁ। କାହିଁକି ନା କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ସମ୍ବୋଧନ କରିବା ସହ ମହାପ୍ରଭୁଙ୍କୁ କାଠର ମୂର୍ତ୍ତି ବୋଲି ଅପମାନ ଦେଇଥିଲେ। ଦିନ ପରେ ଦିନ ବିତିଯାଏ। ସେପଟେ ପଦ୍ମାବତୀଙ୍କର ଚିନ୍ତା ବଢ଼ିବାରେ ଲାଗିଥାଏ। ରାଜକୁମାରୀ ହୋଇ ଆଜି ସିଏ ଯୁଦ୍ଧବନ୍ଦିନୀର ଜୀବନ କାଟୁଛନ୍ତି, ଆଉ ତାଙ୍କର ବିବାହ ଗୋଟିଏ ଚଣ୍ଡାଳ ସହ ହେବାକୁ ଯାଉଛି। କିନ୍ତୁ ପଦ୍ମାବତୀ ଖାଲି ରୂପରେ ଲାବଣ୍ୟବତୀ ଥିଲେ ତାହା ନୁହେଁ, ସେ ଥିଲେ ଉତ୍ତମ ଯୋଦ୍ଧା ଆଉ ମହାପ୍ରଭୁଙ୍କର ପରମ ଭକ୍ତଟିଏ। ସିଏ ସଞ୍ଜ ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରୁଥିଲେ, ଆଉ ତାଙ୍କର ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଥିଲା। ଆଉ ସେହି ଭକ୍ତି ଓ ବିଶ୍ୱାସ ପଦ୍ମାବତୀଙ୍କୁ କେଉଁଠି ନେଇ ପହଞ୍ଚେଇଲା, ତାହା ଏବେ ଶୁଣିବା। ଆସି ପହଞ୍ଚିଲା ଆଷାଢ଼ ମାସ, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଯାତ୍ରା ରଥଯାତ୍ରା। ପରମ୍ପରା ଅନୁସାରେ ମହାରାଜା ପୁରୁଷୋତ୍ତମ ଦେବ ନନ୍ଦିଘୋଷ ରଥରେ ଛେର ପହଁରା ଦେଉଥାନ୍ତେ। ଆଉ ସେଠି କଳିଙ୍ଗର ମନ୍ତ୍ରୀ ପଦ୍ମାବତୀଙ୍କୁ ସାଙ୍ଗରେ ଧରି ପହଞ୍ଚନ୍ତି। ମନ୍ତ୍ରୀ କୁହନ୍ତି, ମହାରାଜ, ରାଜକୁମାରୀ ପଦ୍ମାବତୀଙ୍କ ପାଇଁ ଗୋଟିଏ ଉତ୍ତମ ଝାଡ଼ୁଦାର ମିଳିଗଲେ। ମନ୍ତ୍ରୀଙ୍କଠାରୁ ଏସବୁ ଶୁଣିବା ପରେ ପୁରୁଷୋତ୍ତମ ଦେବ ବିରସ ମନରେ ପଚାରନ୍ତି, କିଏ ସେହି ଝାଡ଼ୁଦାର? ମହାରାଜ ପୁରୁଷୋତ୍ତମ ଦେବଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କୁହନ୍ତି, ମହାରାଜ, ଆପଣଙ୍କ ଠାରୁ ଭଲ ଝାଡ଼ୁଦାର ଏଇ ରାଜ୍ୟରେ ଆଉ କେଉଁଠି ମିଳିବ? ଏହାପରେ ମହାରାଜା ଟିକିଏ ମୁରୁକି ହସି ଦିଅନ୍ତି ଓ ପଦ୍ମାବତୀଙ୍କ ସହ ରାଜା ପୁରୁଷୋତ୍ତମ ଦେବଙ୍କର ବିବାହ ସମ୍ପନ୍ନ ହୁଏ। ଏହା ଯୁଗ ଯୁଗ ପାଇଁ ଭକ୍ତି ଓ ଭକ୍ତଙ୍କର ମାନର ପରିଚୟ ଦିଏ। ମହାପ୍ରଭୁ ଜଗନ୍ନାଥଙ୍କର ଏହି ଭକ୍ତିଭରା କାହାଣୀଟି ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ସେହିଦିନଠାରୁ ଏକ କବିତା ବା ଗୀତ ହୋଇ ରହିଯାଇଥାଏ।